ମାଛ ଝୋଳ ଆପଣମାନେ ସମସ୍ତେ ତ ଘରେ ବିଭିନ୍ନ ପ୍ରକାରର ସବୁ ବନାଉଥିବେ, ସେ ସୋରିଷ ମାଛ ବେସର ହଉ କି ମାଛ ମସଲା ହଉ, ମାଛ ଖଟା। କିନ୍ତୁ ଆଜି ଆମେ ଯେଉଁ ରେସିପିଟା ବନେଇବା ନିହାତି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଟିକେ ଅଲଗା ପ୍ରକାରର ଅଛି। ଆଉ ଗରମା ଗରମ କରିକି ଗରମ ଗରମ ଭାତ ସହିତ ସର୍ଭ କରିପାରିବେ, ପରିବାରର ସମସ୍ତଙ୍କ ମନକୁ କିଣିପାରିବ। ଆଜ୍ଞା ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଘର ଚଳଣିକୁ। ଭିଡ଼ିଓଟିକୁ ଫୁଲ୍ ଦେଖିବାକୁ ଅନୁରୋଧ ରହିଲା। ଯେତିକି ନନଭେଜ୍ ଆଇଟମ୍ ସବୁ ସୋରିଷ ତେଲରେ ବନେଇଲେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ କଲର୍ ମଧ୍ୟ ବହୁତ ହି ଭଲ ଆସିଥାଏ। ସେଇଥିପାଇଁ ଆପଣମାନେ ଯେତେବେଳେ ବି ନନଭେଜ୍ ରୋଷେଇ କରନ୍ତୁ ଆଉ ସୋରିଷ ତେଲରେ ହିଁ ବନେଇବେ। ତ ଏଇଠି ମୋ ପାଖରେ ଅଛି ଭାକୁର ମାଛ। ଭାକୁର ମାଛକୁ ମୁଁ ଭଲ ଭାବରେ ଧୁଆଧୁଇ କରିକି ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇକି ମ୍ୟାରିନେସନ୍ ପାଇଁ ରଖିଦେଇକି ଏବେ ଦେଖନ୍ତୁ ତେଲ ଗରମ ହେଇସାରିଲା ପରେ ଭାଜି ନେଉଛି ମାଛ ଗୁଡ଼ିକ ସବୁ। ଆଉ ମୁଣ୍ଡକୁ ମଧ୍ୟ ଭାଜିକି ଗୋଟେ ସାଇଡ଼୍ରେ ରଖିଦେବି। ଦେଖିପାରୁଥିବେ ମୋର ମାଛ ଏଠି ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆଉ ପୁରା ଭଲ ଭାବରେ ଲାଲ ଲାଲ ହେଇକରି ଭାଜିଦେଲେ ହିଁ ତରକାରୀର ଟେଷ୍ଟଟା ଭଲ ଲାଗିଥାଏ। ତ ଏଠି ମୋର ମାଛ ଭଜା ରେଡ଼ି ହେଇକି ଗୋଟେ ସାଇଡ଼୍ରେ ମୁଁ ରଖିଦେଉଛି। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ ତାପର ପ୍ରୋସେସ୍ ଯାକ କ'ଣ। ଆଉ ଯଦି ଏଇ ରେସିପିକୁ ଆପଣମାନେ ଏବେ ଯାଏଁ ଟ୍ରାଏ କରିନାହାନ୍ତି, ଥରୁଟେ ଟ୍ରାଏ କରିକି ଦେଖି ନିଅନ୍ତୁ। ତ ଏଠି ମୁଁ ଦୁଇଟି ପିଆଜକୁ କାଟିକି ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିକି ପକାଇଲେ ତରକାରୀଟା ବହୁତ ହି ଭଲ ଲାଗିଥାଏ। ଏଠାରେ ଜିରା, ଧନିଆ, ଅଦା, ରସୁଣକୁ ମୁଁ ଗ୍ରାଇଣ୍ଡ କରିଦେବି। ଆଉ ଏଇଠି ଦେଖନ୍ତୁ ମୋର ଗ୍ରାଇଣ୍ଡ କରିଥିବା ମସଲାକୁ ଗୋଟେ ଜାଗାରେ ମୁଁ ରଖିନେଇଛି। ଏବେ ସେମ୍ କଡ଼େଇରେ ହିଁ ସୋରିଷ ତେଲ 2 ଚାମଚ ଆଉ ଟିକେ ଚିନି ଦେଇଦେବା କଲର୍ ଆସିବା ପାଇଁ। ଏଠି 1 ଚାମଚ ଜିରା, 2ରୁ 3ଟି ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଡାଲଚିନି ଖଣ୍ଡ, ତେଜପତ୍ର, ଏଇସବୁକୁ ମୁଁ କ'ଣ କରିବି ନା ମସଲା ଆମର ପକାଇ ନେବି। ତେଲ ଗରମ ହେଇସାରିଲା ପରେ ଏଠି ଆମର ପିଆଜ ବଟାକୁ ଆଡ଼୍ କରିନେଲି। ଏପଟେ ଦେଖନ୍ତୁ ଆଳୁକୁ ମୁଁ ଆଗରୁ ଭାଜିକି ରଖିଥିଲି, ହେଲେ ପିଆଜ ମସଲା ଟିକେ ଭଲ ଭାବରେ କଷି ହେଇଗଲା ପରେ ଏଠି ଯେଉଁ ଗ୍ରାଇଣ୍ଡ କରିଥିଲି ଏଇ ଯେଉଁ ଅଦା, ରସୁଣ, ଜିରା ଏସବୁର ପେଷ୍ଟ ମସଲାକୁ ଆଡ଼୍ କରିନେଲି। ଏ ମସଲାକୁ ଭଲ ଭାବରେ କୁକ୍ କରିବା ଆଉ ଆପଣମାନଙ୍କର ଗ୍ୟାସ୍ର ଫ୍ଲେମ୍ଟି ରହିବ ଲୋ ଟୁ ମିଡ଼ିୟମ୍, ଯଦ୍ୱାରା କି ମସଲାଟା ପୁରା ପରଫେକ୍ଟଲି କୁକ୍ ହେଇପାରୁଥିବ। ଆପଣମାନେ ଦେଖିପାରୁଥିବେ ମସଲାଟା ଭଲ ଭାବରେ ହେଇଗଲାଣି, ମାନେ ଆମର ପିଠା ପାତିଆରୁ ଛାଡ଼ୁଛି, କଡ଼େଇରୁ ଛାଡ଼ୁଛି। ଏଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆବଶ୍ୟକ ଅନୁଯାୟୀ ଆଡ଼୍ କରିଦେବା ଆଉ ଟିକେ ପାଣି ଦେଇକି ମସଲାକୁ କଷିବା, କାହିଁକିନା ମସଲାଟା ଲାଗିଯାଇପାରେ। ତ ଏଠି ଦେଖନ୍ତୁ ମସଲାଟା ପୁରା ବହୁତ ହି ସୁନ୍ଦର ଭାବରେ ପୁରା ଆମର ହେଇଗଲାଣି, ବହୁତ ହି ଲାଲ ଲାଲ ଦେଖାଯାଉଛି। ଏଠି ମୁଁ ଦୁଇଟି ଟମାଟୋକୁ ଗ୍ରାଇଣ୍ଡ କରିଦେଇଥିଲି, ଟମାଟୋକୁ ଏବେ ଦେଇଦେବା ଆଉ କିଛି ସମୟ ଭଲରେ କଭର୍ କରି କରି କୁକ୍ କରିବେ। ଏଠି ଦେଖନ୍ତୁ ଭଜାଇ ରଖିଥିବା ଆଳୁକୁ ଆଡ଼୍ କରିଦେଲି ଆଉ କିଛି ସମୟ କଭର୍ କରି କରି କଷି ନେବି, କାହିଁକିନା ଆଳୁଟା ବି ସିଝିବ। ତ ଏଠି କଷା ମୋର ରେଡ଼ି ହେଇଗଲା ପରେ ଗରମ ପାଣି ଦେଇଦେଲି, କିଛି ସମୟ କଭର୍ କରିଦେଲି। କିଛି ସମୟ କଭର୍ କରିସାରି ଏବେ ଚେକ୍ କରିନେଉଛି ଆଳୁ ସିଝିଛି କି ନାହିଁ। ତ ଦେଖନ୍ତୁ ଆଳୁ ଏଠି ମୋର ଭଲ ଭାବରେ ପୁରା ସିଝି ଯାଇଛି, ସିଝିଗଲା। ଏବେ ଦେଖନ୍ତୁ ଏଥିରେ ମୁଁ ଗରମ ମସଲା ଆଡ଼୍ କରିଦେବି। ଏବେ ଆମର ମାଛ ଭଜାକୁ ଗୋଟେ ଗୋଟେ କରିକି ଏଇ ଆମର ଝୋଳରେ ପକାଇ ନେବା। ଆଉ ଟିକେ ଅଲଗା ଫ୍ଲେଭର୍ ଆଣିବା ପାଇଁ, ମାନେ ତା'ର ଟେଷ୍ଟଟା ଦ୍ୱିଗୁଣିତ କରିବା ପାଇଁ ମୁଁ ଗୋଟେ ଟୁଇଷ୍ଟ ଆଣିଛି, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ। ଆଉ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ସବୁ ପିସ୍ ଗୁଡ଼ିକ ପକାଇ ସାରିବା ପରେ ଏଠି ମୁଁ ଗୋଟେ କଞ୍ଚା ଲଙ୍କା, ଆପଣମାନେ ରାଗ ଖାଉଥିଲେ ଅଧିକ ମଧ୍ୟ ଦେଇପାରିବେ, ତ ମୁଁ ଯେହେତୁ ଲଙ୍କାଗୁଣ୍ଡ ପକାଇଛି ତ ଦେଖିକି ପକାଇଲି। ଏଥିରେ ଗୋଟେ ଟମାଟୋକୁ କାଟିନେଲି ଏଇଭଳି ଲମ୍ବା ଲମ୍ବା ଭାବରେ, ଟମାଟୋକୁ ପକାଇଦେଲି ଆଉ କଭର୍ କରିଦେବି କିଛି ସମୟ। ଆପଣମାନଙ୍କ ପାଖରେ ଥିଲେ ଧନିଆ ପତ୍ର ମଧ୍ୟ ଦେଇକି ଆକୁ 5ରୁ 7 ମିନିଟ୍ ଟିକେ କୁକ୍ କରିଦେବେ। ଦେଖିବେ ଏଇ ଝୋଳର ବାସ୍ନାଟା ବହୁତ ହି ଭଲ ଲାଗିବ, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି ଆମର ତରକାରୀ, ବାସ୍ନାଟା ତ ବହୁତ ହି ବଢ଼ିଆ ଆସୁଥିଲା। ତ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କେତେ ସୁନ୍ଦର ଦେଖାଯାଉଛି ନା ତରକାରୀ, ଆଉ ବହୁତ ହି କମ୍ ସମୟରେ ବନିଗଲା। ଆପଣମାନେ ତ ବିଭିନ୍ନ ପ୍ରକାରରେ ବନାଉଥିବେ, ଥରେ ମୁଁ ବନେଇଲା ଭଳି ବନାନ୍ତୁ, ବହୁତ ହି ଭଲ ଲାଗିବ। କଞ୍ଚା ଲଙ୍କା ହଉ କି ଲଙ୍କାଗୁଣ୍ଡ ଆପଣମାନଙ୍କର ଇଚ୍ଛା ଅନୁଯାୟୀ ଦେଇପାରିବେ। ଯଦି ଅଧିକ ରାଗ ଖାଉଥିବେ ତାହେଲେ ଅଧିକ ଦେବେ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଗରମା ଗରମ ସର୍ଭ କରିପାରିବେ ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ, କିନ୍ତୁ ଗରମ ଗରମ ଭାତ ସହିତ ଖାଇଲେ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ନମସ୍କାର,